ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଶତାବ୍ଦୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ଟାଇମ୍ ହେଇଛି ପ୍ରାୟ 10:30 ବାଜିଲାଣି ଆଉ ସକାଳ ଜଳଖିଆ ସବୁ ସରିଗଲାଣି ଆଉ ତାପରେ ସବୁ କାମ ବି ସରିଗଲାଣି। ଆଉ ମୁଁ ଏବେ ଲଞ୍ଚ ପାଇଁ ପ୍ରିପେୟାର କରିବି। ତ ବହୁତ ଦିନ ହେଲାଣି ମୁଁ କିଛି ଲଙ୍ଗ୍ ଭିଡ଼ିଓ ସେୟାର କରିନି। ଆଉ ତାପରେ ଆଜିକାଲି ଦୁନିଆରେ ଏତେ ସମସ୍ତେ ବିଜି ରହୁଛନ୍ତି କି ଲଙ୍ଗ୍ ଭିଡ଼ିଓ ସବୁ ଦେଖିବା ପାଇଁ କାହା ପାଖରେ ସମୟ ବି ନାହିଁ। ତ ସେଥିପାଇଁ ମୁଁ ସର୍ଟ ଭିଡ଼ିଓ ହିଁ ବନାଉଥିଲି। ବହୁତ ଦିନ ହେଲାଣି ମୁଁ ଲଙ୍ଗ୍ ଭିଡ଼ିଓ ଆଉ କରିପାରୁନଥିଲି। ପେଣ୍ଟିଂ ହେଇକି ଆସିଗଲା ମୋ ସୁନା, ଦେଖନ୍ତୁ। ହାଇ କରିଦିଅନ୍ତୁ, ହାଇ। ଆଉ ସେଥିପାଇଁ ଲଙ୍ଗ୍ ଭିଡ଼ିଓ ତ ବିଲକୁଲ ବନେଇ ପାରିନଥିଲି। ତ ଆଜି ମୁଁ ଭାବିଲି, ବହୁତ ଦିନ ହେଇଗଲାଣି ମୁଁ କିଛି ରେସିପି ସେୟାର କରିନି, ତ ମୁଁ ଆଜି ଭାବିଲି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। କଥା କହିବିନି ଓଲ। ଆଉ ତ ସେଥିପାଇଁ ମୁଁ ଆଜି ଗୋଟେ ପୁରା ଦେଶୀ ଆଇଟମ୍ ବନାଉଛି, ଯେଉଁଟା ବହୁତ ଜଣ ଏପର୍ଯ୍ୟନ୍ତ ଖାଇ ବି ନଥିବେ ଆଉ ଯେଉଁମାନେ ବନାଉଥିବେ ବି ତାଙ୍କର ସମସ୍ତଙ୍କର ତ ବନେଇବା ଶୈଳୀ ଅଲଗା ପ୍ରକାରର। ଭାବୁଛି ମୋତେ ସ୍ପେଶାଲି ଆଉ ହଜବେଣ୍ଡକୁ ବି ବହୁତ ଭଲ ଲାଗେ। ଆଉ ମୁଁ ଏଇଟା ମୋ ମାଆଙ୍କୁ ପଚାରିକି କରିଥିଲି। ମୁଁ କେବେ ତ ବନେଇ ନଥିଲି, ବାହାଘର ପରେ ହିଁ ବନେଇଥିଲି। ଶାଶୁଘରେ ତ ବହୁତ ଥରେ ଖଣ୍ଡେ ବନେଇଛି, କିନ୍ତୁ ମୁଁ ବାହାରେ ରହିବା ଟାଇମ୍ରେ ବହୁତ ଥର ବନେଇଛି। ଆଉ ତ ଆଜି ବନେଇବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ଚାହୁଁଛନ୍ତି ତ ସେ ରେସିପି ଦେଖିବା ପାଇଁ, ତ ଆଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡ, ଏଇଟା ହେଉଛି କଦଳୀ ମଞ୍ଜା, ଯେଉଁଟାକି ଆପଣମାନେ ଘରେ ସମସ୍ତଙ୍କ ଘରେ ଏଇଟା ଆଭେଲେବୁଲ୍ ଥିବ, ମାନେ ଗାଁ ଗହଳିରେ ବେଶୀ ଆଭେଲେବୁଲ୍ ଥିବ। ଆଉ କଦଳୀ ଗଛର ଗୋଟେ ଏମିତିକା ଜିନିଷ, ବହୁତ ଘରେ ତ ରହିବା ବହୁତ ହି ଶୁଭ। ଆଉ ତା'ର କଦଳୀ ପତ୍ରରେ ବି ଆମେ ୟୁଜ୍ କରିବା, ତା ଦେହରେ ତ ଖାଇବା କେତେ ସୁନ୍ଦର ଆପଣମାନେ ଜାଣିଥିବେ। ତା'ର ଯେଉଁ ଗରମ ଗରମ ଜିନିଷ କଦଳୀ ପତ୍ରରେ ରଖିଦେବେ ମାନେ ତା'ର ଯେଉଁ ବାସ୍ନା କଦଳୀ ପତ୍ରର, ସିଏ ବି ଆପଣମାନେ ଜାଣିଥିବେ ଯେଉଁମାନେ ଖାଇଥିବେ। କଦଳୀ ଖାଇବେ, ତା'ର ମଞ୍ଜା ବି ଖାଇବେ, ପତ୍ର ବି ୟୁଜ୍ କରିବେ। ଗଛଟା ପୁରା ୟୁଜଫୁଲ୍ ଆଉ ବହୁତ ଶୁଭ ସେ ଗଛଟା। 4-5 ଦିନ ହେଲା ଆସିକି ରହିଲାଣି। ମୁଁ ଆଗରୁ ଗୋଟେ ଥର ବନେଇଥିଲି, ବହୁତ ଟେଷ୍ଟି ହେଇଥିଲା। ହଜବେଣ୍ଡକୁ ବହୁତ ବଢ଼ିଆ ଲାଗିଲା, ମୋତେ ବି ବହୁତ ବଢ଼ିଆ ଲାଗିଲା। ତ ଆଜି ଭାବିଲି ଆପଣମାନଙ୍କ ସହିତ ଏଇ ରେସିପିଟା କରିକି ସେୟାର କରିବି ବୋଲି। ତ ରହିଲାଣି ଯେହେତୁ 3-4 ଦିନ, ତ ସେଥିପାଇଁ ଦେଖନ୍ତୁ ଉପରେ କେମିତି କଳା କଳା ପଡ଼ିଯାଇଛି। ଆଉ ସେଥିପାଇଁ ମୁଁ ତାକୁ ଉପରେ ଆଗେ କାଟିକି ସଫା କରିଦେଉଛି। ଆଉ ତାକୁ ଏମିତି ଦେଖନ୍ତୁ ଗୋଲ ଗୋଲ କାଟିକି ହାତରେ ଏମିତି ଆଙ୍ଗୁଠିରେ ଗୁଡ଼େଇ ଗୁଡ଼େଇକି ତା'ର ସେ ଯେଉଁ ସବୁ ଯେମିତି ସୂତା ଟାଇପ୍ର ବାହାରେ, ତାକୁ ଯଦି ଭଲ କି ନ ବାହାର କରିବେ ନା, ସେଟା ଖାଇଲା ଟାଇମ୍ରେ ସେଗୁଡ଼ା ସବୁ ପାଟିରୁ ଛେଦଡ଼ା ଭଳିଆ ବାହାରିବ। ସେଥିପାଇଁ ତାକୁ ଭଲ କି ତାକୁ ହାତରେ ଏମିତି ଗୁଡ଼େଇ ଗୁଡ଼େଇକି ବାହାର କରିବା ପାଇଁ ପଡ଼ିବ। ଆଉ ଏଠି ଦେଖନ୍ତୁ, ପ୍ରିୟାଂଶ ଆସିକି କାମ କରୁ କରୁ ମୋ କୋଡ଼ରେ ଆସିକି ବସିଥିଲା। ତ ମୁଁ ତାକୁ କ'ଣ କରିଛି ନା, ବାଦାମ ଗୁଡ଼ା ସବୁ ତାକୁ, କଞ୍ଚା ବାଦାମ ଏଇଟା, ତାକୁ ମୁଁ ମସଲା କରିବା ପାଇଁ ତାକୁ କ'ଣ କରିଛି ନା, ଫଟେଇକି ସବୁ ତା ପାଖରେ ରଖିଛି, ତାକୁ ଛଡ଼େଇବା ପାଇଁ ଦେଇଛି। ଏପଟେ ମୁଁ ତାକୁ ମଞ୍ଜା ଗୁଡ଼ାକୁ ସବୁ ଚୁନ ଚୁନ କରି ପୁରା କାଟି ଦେଇଛି। ତାପରେ ସେଥିରେ ଲୁଣ ଟିକେ ଆଉ ହଳଦୀ ଟିକେ ପକାଇକି ତାକୁ ଭଲକି ହାତରେ ଏମିତି ଚକଟିବେ, କାହିଁକିନା ଚକଟିଲେ କ'ଣ ହେବ କି ତା'ର ଯେଉଁ କଷା ପାଣିଟା ସେଇଟା ବାହାରିଯିବ। ତାପରେ ତା ଦେହରେ ପାଣି ପୂରେଇକି ତାକୁ ଭଲକି ଧୋଇକି ହାତରେ ତାକୁ ଚିପୁଡ଼ିକି ଅଲଗା କରିକି ରଖିବେ। ଗୋଟେ ମସଲା ପ୍ରିପେୟାର କରିବା ପାଇଁ ମୁଁ ରସୁଣ ଆଉ ବାଦାମ ଆଉ ଟିକେ ଜିରା ନେଇଛି, ଆଉ ଆଳୁ ବି କାଟିକି ରଖିଦେଇଛି ମଞ୍ଜାରେ ପକାଇବା ପାଇଁ।
क्या कर रही हो?
ବାଦାମ ତଲେ।
बादाम
ତଲେ।
छोड़े हो। और तुम्हारा नाम क्या है?
तो क्या है?
तुम्हारा नाम क्या है?
तो क्या है? ଏମିତି କଣ କହୁଛ? ଭଲ କୁହ।
अच्छा, तुम्हारा नाम क्या है?
ମନିଆ ନାମ ପ୍ରିୟଙ୍କା क्या है?
Very good. କଣ କହିବୁ? मेरा नाम ପ୍ରିୟାଂଶ ଦାସ।
ତ ପ୍ରିୟାଂଶର ହିନ୍ଦୀ ତ ଶୁଣିଲେ, ଆଉ ତାର ଏଠି କ୍ୟୁଟ୍ କ୍ୟୁଟ୍ ହିନ୍ଦୀ ପାଇଁ ଆପଣମାନେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ଆଉ ତାପରେ ଦେଖନ୍ତୁ, ଏଠି ତ ମସଲା ମୁଁ ପ୍ରିପେୟାର କରିଦେଇଛି ଆଉ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ଆମେ ତେଲ ପକାଇବା। ତ ମଞ୍ଜାରେ ଟିକେ ବଢ଼ି ପକାଇଲେ ଭଲ ଲାଗେ, ଭଜା ବଢ଼ି ପକାଇଲେ। ତ ଆମେ କିଛି 4ଟା 5ଟା ବଢ଼ିକି ଭାଜିଦେବା ଟିକେ ତେଲ ପକାଇକି। ତ ଏଠି ଦେଖନ୍ତୁ, ବଢ଼ି ତ ଭାଜି ହେଇଗଲାଣି। ଆମେ ଏବେ ବଢ଼ିକି ବାହାର କରିଦେବା ଆଉ ତ ସେଇ ତେଲରେ ହିଁ ଆମେ ତରକାରୀ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ତ ମୁଁ ଏବେ ଭାବୁଛି ମୋ ଚ୍ୟାନେଲରେ ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ମଝିରେ ମଝିରେ ଅପଲୋଡ଼ କରିବି, ଯେଉଁଟାକି ହେଉଛି ରେସିପି ଉପରେ ରହିବ। ଆଉ ଯଦି କେଉଁଠି ଆମେ ବାହାରକୁ ବି ଗଲୁ, ତ ତାର ବି ଭିଡ଼ିଓ ମୁଁ ନେଇକି ଆସିବି।
ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଏପଟରେ ମୁଁ କଡ଼େଇରେ ଟିକେ ତେଲ ପକାଇଦେଲି ଆଉ ଫୁଟଣ ପକାଇଲି। ଆପଣ ଚାହିଁଲେ ଟିକେ ଶୁଖିଲା ଲଙ୍କା ବି ପକାଇ ପାରିବେ। ତ ସେଥିରେ ତାପରେ ମଞ୍ଜା ପକାଇଦେଲି। ମଞ୍ଜାରେ ଟିକେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକାଇଦେଲି। ରାଗ ଆପଣଙ୍କ ହିସାବରେ ଆପଣ ପକାଇବେ, ଲୁଣ ଟେଷ୍ଟ ୱାଇଜ୍ ପକାଇବେ। ତାପରେ ମୁଁ ତାକୁ ଟିକେ ସନ୍ତୁଳି ଦେଲି ଭଲକି, ଢାଙ୍କିଦେବି ଟିକେ। ସନ୍ତୁଳି ଦେଇ ସାରିଲା ପରେ ତା ଦେହରେ କ'ଣ କରିବେ ନା, ଯେଉଁ ମସଲାକୁ ରଖିଥିବେ ସେ ମସଲାକୁ ଆପଣ ସେଥିରେ ପକାଇଦେବେ। ତା ଦେହରେ ଟିକେ ବେଶୀ କରି ଟିକେ ପାଣି ଦେବେ, କାହିଁକିନା ମଞ୍ଜାଟାକୁ ସିଝେଇବା ପାଇଁ ଛାଡ଼ିବେ ଟିକେ। ପରେ ସେଥିରେ ସେ ଯେଉଁ ବଢ଼ିରେ ଆପଣ ରଖିଥିବେ ଭାଜିକି, ସେଇ ବଢ଼ିକି ହାତରେ ବେଶୀ ଚୁନା କରିବେନି, ହାତରେ ବା ସେମିତି ଟିକେ ବଡ଼ ବଡ଼ ଖଣ୍ଡ କରିକି ପକାଇବେ। ତାପରେ ତାକୁ ଗୋଳେଇ ଗାଳେଇ ଦେଇକି ଢାଙ୍କିଦେବେ। ଢାଙ୍କିକି ତାକୁ ଛାଡ଼ିଦେବେ ଆପଣ ସିମ୍ କରିକି 15 ମିନିଟ୍ ଭଳିଆ ଆପଣ ଛାଡ଼ିଦେବେ। ସେ ଭଲକି ଫୁଟିବା ପାଇଁ ତାକୁ ଛାଡ଼ିବେ, ସିଝିଯିବ ଯେମିତି ମଞ୍ଜାଟା ଭଲକି। ଏପଟରେ ଦେଖନ୍ତୁ, ପ୍ରିୟାଂଶ କେତେ ଗୁଡ଼ିଏ ବାଦାମ ଛଡ଼େଇ ସାରିଲାଣି ଆଉ ସେ ଏଇ କାମରେ ଲାଗିଛି ବୋଲି ମୁଁ ସେପଟରେ ତରକାରୀ ମୋର ଆରାମସେ କରୁଛି। ଆଉ ଏପଟେ ଦେଖନ୍ତୁ, ମଞ୍ଜା ହେଇ ଆସିଲାଣି, ପାଣିଟା ବି ଆପଣଙ୍କର ଶୁଖିଲା ହେଇ ଆସିଲାଣି। ଏଇଟା ଟିକେ ଶୁଖା ଶୁଖା ଟାଇପ୍ର ହେବ। ଟେଷ୍ଟ ପାଇଁ ଆପଣ ଲାଷ୍ଟକୁ ଟିକେ ଚିନି ପକାଇବେ। ଏଇଟା ଟିକେ ମିଠାଳିଆ ଲାଗିଲେ ଭଲ ଲାଗିବ ଟିକେ ଜଷ୍ଟ, କାହିଁକିନା ବାଦାମ ବଟା ଦିଆହେଇଛି ନା, ବାଦାମ ବଟା ଟିକେ ସୁଇଟ୍ ତ ରହେ ବାଦାମ ବଟା, ତା ଦେହରେ ଟିକେ ଜଷ୍ଟ ଚିନି ପକାଇବେ, ଟେଷ୍ଟ ବଢ଼ିଆ ଲାଗିବ ଆପଣଙ୍କୁ। ତାପରେ ଦେଖନ୍ତୁ, ଏଠି ମଞ୍ଜା ପୁରା ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି, ଟିକେ ଶୁଖା ଶୁଖା ପୁରା ବନିବ ଏଇଟା। ଆଉ ଆମର ତା ସହିତ ମୁଁ ଆଜି ବନେଇଥିଲି ଡାଲମା ବନେଇଥିଲି, ଡାଲମା ଆଉ ମଞ୍ଜା ତରକାରୀ ବନେଇଥିଲି। ଏଠି ଆମର ରେଡ଼ି ହେଇଯାଇଛି ଖାଇବା ପାଇଁ। ଏଠି ପ୍ରିୟାଂଶର ବାବା ବି ଅଫିସରୁ ପଳେଇ ଆସିଲେଣି। ଆମେ ଏଠି ତିନି ଜଣ ସାଙ୍ଗ ହେଇକି ବସିକି ଖାଉଛୁ। ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣ ବି ଘରେ ବନାନ୍ତୁ, ଆଉ ବନେଇଲେ ସିନା ଜାଣିବେ କେମିତି ଲାଗୁଛି। ତ ସେ ହୋପ୍ ଆପଣଙ୍କୁ ବି ମଧ୍ୟ ତରକାରୀଟି ବହୁତ ଭଲ ଲାଗିବ। ତ ଆମେ ତ ବସିକି ଏଠି ଖାଇବା ଏନ୍ଜୟ କରୁଛୁ। ତ ଆପଣ ବି ଏମିତି ବନେଇକି ଖାଇବା ଏନ୍ଜୟ କରନ୍ତୁ। ଦେଖନ୍ତୁ, ବାହାରେ ଦୁଇଟା ବିଲେଇ ଟୁଆଁ ଟୁଇଁ ଭଳିଆ ବସିକି ଏଠି ଖରା ଖାଉଛନ୍ତି। ତ ଆମେ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।